ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଦେଖୁଛେ କ୍ଲାସ୍ 10 ମ୍ୟାଥ୍ ଚାପ୍ଟର 1 ରିଅଲ୍ ନମ୍ବରର ପାର୍ଟ 4। ଏଇ ପାର୍ଟରେ ଆମେ ଥିଓରମ୍ 1.3, ଥିଓରମ୍ 1.4 ଏବଂ କିଛିଟା ଏକ୍ଜାମ୍ପଲ୍ସ ଦେଖିବା। ତ ଟାଇମ୍ ୱେଷ୍ଟ କରିବାନି, ଷ୍ଟାର୍ଟ କରିବା ଆମର ଥିଓରମ୍ 1.3। ଥିଓରମ୍ 1.3 କହିଲା, let p be a prime number. If p divide a square, then p divide a, where a is a positive integer. ତ ତମେ ଦେଖିପାରୁଥିବ ଏଠି ଗୋଟେ ଷ୍ଟାର ମାର୍କ ଦିଆଯାଇଛି। ଏ ଷ୍ଟାର ମାର୍କର ଅର୍ଥ ହେଉଛି ଏଇଟା ତମର ଏକ୍ଜାମ ରିଲେଟେଡ୍ ନୁହେଁ, ଏକ୍ଜାମରେ ଆସିବ ନାହିଁ। ବୁଝିଗଲା? ତଥାପି ଏଇ ଥିଓରମଟାର ହେଲ୍ପ ନେଇକି ଆମେ ଅନ୍ୟ କେତେଟା ଥିଓରମ ପ୍ରୁଭ୍ କରିବାର ଅଛି। ତ ଆମେ କେବଳ ତାର ବୁଝିଯିବା ଯେ ଥିଓରମଟା କ'ଣ କହିଛି। ଥିଓରମରେ କହିଛି ଯଦି ପି ଗୋଟେ ପ୍ରାଇମ୍ ନମ୍ବର ହୁଏ, ଗୋଟେ ଏମିତିଆ ନମ୍ବର ଯୋଉଟାକି ପ୍ରାଇମ୍ ହେଇଥିବ ଆଉ ସେଇଟା ଗୋଟେ ସ୍କୋୟାରକୁ ଡିଭାଇଡ୍ କରୁଥିବ, ତାହେଲେ ସେଇ ପି ନିଜେ ସେ ସ୍କୋୟାରର ରୁଟ୍ଟାକୁ ମଧ୍ୟ ଡିଭାଇଡ୍ କରିବ। ଟିକେ କଷ୍ଟ ଲାଗିଲା ବୁଝିବାକୁ, ଆମେ ନମ୍ବର୍ସରେ ବୁଝିବା। ଦେଖିବା, ଦେଖ ଆମେ କ'ଣ କହିଥିଲା, P be a prime number. ତ ମୁଁ ଏକ୍ଜାମ୍ପଲ ନେଲି p is equal to 2। ଆଉ କ'ଣ କହିଥିଲା, ପି ଏ ସ୍କୋୟାରକୁ ଡିଭାଇଡ୍ କରୁଥିବ ବା ଏ ସ୍କୋୟାର ପି ଦ୍ୱାରା ଡିଭାଇଡ୍ ହେଉଥିବ। ତ ମୁଁ ଗୋଟେ ଏ ସ୍କୋୟାର ନମ୍ବର ନେଲି କେତେ, 36। 36 ଦୁଇରେ ଡିଭାଇଡ୍ ହେଇପାରିବ, 36କୁ ଦୁଇରେ ଆମେ ଡିଭାଇଡ୍ କରିପାରିବା। ତ ଆମେ ଯାହା ଦେଇଥିଲା ଆମେ ସେୟା ନେଇଛେ, ପି ଡିଭାଇଡ୍ ଏ ସ୍କୋୟାର। ଯଦି 36ଟା 2 ଦ୍ୱାରା ଡିଭାଇଡ୍ ହେଉଥିବ ତାହେଲେ 36ର ସ୍କୋୟାର ରୁଟ୍ ମଧ୍ୟ 2 ଦ୍ୱାରା ଡିଭାଇଡ୍ ହେବ। 36ର ସ୍କୋୟାର ରୁଟ୍ କେତେ, 6। 6ଟା ମଧ୍ୟ 2 ଦ୍ୱାରା ଡିଭିଜିବୁଲ୍। 6କୁ ଆମେ 2ରେ ଭାଗ କରିପାରିବା, 6କୁ 2ରେ ଭାଗ କଲେ 3। ବୁଝିଲେ କି ନାହିଁ? ତ ସେଇଆ ସେ କହିଛି ଯଦି ଗୋଟେ ପି ଗୋଟେ ପ୍ରାଇମ୍ ନମ୍ବର ହୁଏ ଆଉ ସିଏ ଗୋଟେ ସ୍କୋୟାରକୁ ଡିଭାଇଡ୍ କରୁଥିବ ତାହେଲେ ତାର ସ୍କୋୟାର ରୁଟ୍କୁ ମଧ୍ୟ ସେ ଡିଭାଇଡ୍ କରିବ। ଯେମିତିକି ଆଉ ଗୋଟେ ଏଇଠି ଏକ୍ଜାମ୍ପଲ ଦେଖ, ମୁଁ ଏ ସ୍କୋୟାର ନେଲି 144, 144 2 ଦ୍ୱାରା ଡିଭାଇଡ୍ ହେଇପାରିବ, ତାହେଲେ 144ର ସ୍କୋୟାର ରୁଟ୍ କେତେ, 12। 12 ମଧ୍ୟ 2 ଦ୍ୱାରା ଡିଭାଇଡ୍ ହେଇପାରିବ। ଇଏ ତ ଥିଲା 2 ଗୋଟେ ପ୍ରାଇମ୍ ନମ୍ବର। ମୁଁ ଆଉ ଗୋଟେ ପ୍ରାଇମ୍ ନମ୍ବର ନେଉଛି 3। 36 3 ଦ୍ୱାରା ଡିଭାଇଡ୍ ହେଇପାରିବ, 3 ଆଉ 6 ହେଲା 9, ତ ଆଡିସନ୍ କଲେ ଯଦି 9 ଆସୁଛି ତାହେଲେ ସେଟା 3 ଦ୍ୱାରା ଡିଭାଇଡ୍ ହେଇପାରିବ। 36କୁ 3ରେ ଡିଭାଇଡ୍ କରିପାରିବା ଆମେ, 12 ଆସିବ। ଯଦି 36 3 ଦ୍ୱାରା ଡିଭାଇଡ୍ ହେଉଥିବ ତାହେଲେ ତାର ସ୍କୋୟାର ରୁଟ୍ ମଧ୍ୟ 3 ଦ୍ୱାରା ଡିଭାଇଡ୍ ହେବ। ତାର ସ୍କୋୟାର ରୁଟ୍ କେତେ, 6। 6 ମଧ୍ୟ 3 ଦ୍ୱାରା ଡିଭାଇଡ୍ ହେବ। 81, 8 plus 1 is equal to 9, 81ଟା 3 ଦ୍ୱାରା ଡିଭାଇଡ୍ ହେଇପାରିବ। ଯଦି 81 3 ଦ୍ୱାରା ଡିଭାଇଡ୍ ହେଇପାରିବ ତାହେଲେ ତାର ସ୍କୋୟାର ରୁଟ୍ କିଏ, 9। 9 ମଧ୍ୟ 3 ଦ୍ୱାରା ଡିଭାଇଡ୍ ହେଇପାରିବ। ସେମିତି ଆଉ ଗୋଟେ ପ୍ରାଇମ୍ ନମ୍ବର ହେଲା 5। ଯଦି 100 ଗୋଟେ 5 ଦ୍ୱାରା ଡିଭାଇଡ୍ ହେଇଥିବ, 100 କାହାର ସ୍କୋୟାର, 100 ହେଉଛି 10ର ସ୍କୋୟାର, ତ 10 ମଧ୍ୟ 5ରେ ଡିଭାଇଡ୍ ହେଇପାରିବ। ସେମିତି 225, ତାର ଏକକ ସ୍ଥାନରେ 5 ଅଛି, ତାମାନେ ଏଇଟା 5 ଦ୍ୱାରା ଡିଭାଇଡ୍ ହେଇପାରିବ। ଯଦି 225 5 ଦ୍ୱାରା ଡିଭାଇଡ୍ ହେଇପାରିବ ତାହେଲେ ତାର ସ୍କୋୟାର ରୁଟ୍ 15, 225ର ସ୍କୋୟାର ରୁଟ୍ କିଏ, 15, ତ 15 ମଧ୍ୟ 5 ଦ୍ୱାରା ଡିଭାଇଡ୍ ହେଇପାରିବ। ତ ଏଇଟା ଥିଲା ଆମର ଥିଓରମ୍ 1.3, ଯୋଉଟାକି ତମର ଏକ୍ଜାମରେ ପ୍ରୁଭ୍ କରିବାକୁ ଆସିବନି, କିନ୍ତୁ ଆମକୁ ଏଇ ଥିଓରମକୁ ୟୁଜ୍ କରିକି ଆଗକୁ କେତେଟା ଥିଓରମ୍ ପ୍ରମାଣ କରିବାର ଅଛି। ତ ମନେ ରହିଲା, ଯଦି ଗୋଟେ ପ୍ରାଇମ୍ ନମ୍ବର କୌଣସି ସ୍କୋୟାରକୁ ପରଫେକ୍ଟଲି ଡିଭାଇଡ୍ କରୁଥାଏ, ରିମାଇଣ୍ଡର 0 ଆସୁଥାଏ, ତାହେଲେ ତାର ସ୍କୋୟାର ରୁଟ୍ ମଧ୍ୟ ସେଇ ପ୍ରାଇମ୍ ନମ୍ବର ଦ୍ୱାରା ଡିଭାଇଡ୍ ହେବ। ଏଇଟା ହେଲା ଥିଓରମ୍ 1.3। ବୁଝିହେଲା? ଏବେ ଯିବା ଥିଓରମ୍ 1.4କୁ। ଥିଓରମ୍ 1.4ରେ କହିଛି root 2 is a irrational number. ଆମେ ଏଇଟା ଆଗରୁ ଜାଣିଛେ ଯେ ରୁଟ୍ 2 ଗୋଟେ ଇରେସନାଲ ନମ୍ବର ବୋଲି। ଇରେସନାଲ ନମ୍ବର ଆମେ ତାକୁ କହିବା ଯାହାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ନାହିଁ। ଆଉ ଆମେ ଆଗରୁ ଜାଣିସାରିଛେ ଯେ ରୁଟ୍ 2 ଗୋଟେ ଇରେସନାଲ ନମ୍ବର ବୋଲି, କିନ୍ତୁ ଏବେ ଆମେ ଏଇଟାକୁ ଗୋଟେ ଥିଓରମ୍ ହିସାବରେ ପ୍ରମାଣ କରିବା ଏବଂ ଏଇ ଥିଓରମକୁ ୟୁଜ୍ କରିକି ଆମେ ଆଗକୁ ଅନ୍ୟ ଜିନିଷ ଗୁଡ଼ାକ ମଧ୍ୟ ପ୍ରମାଣ କରିବା। ତ ଷ୍ଟାର୍ଟ କରିବା ଥିଓରମ୍ 1.4, root 2 is a irrational. ତ କ'ଣ ପ୍ରୁଭ୍ କଲା? Let us assume to the contrary that root 2 is a rational number. ତ କ'ଣ ଆଜ୍ୟୁମ୍ କରିବାର ଅଛି ଆମକୁ? ରୁଟ୍ 2 ଗୋଟେ ରେସନାଲ ନମ୍ବର। ବୁଝିଗଲା? ତାହେଲେ ଯଦି ରୁଟ୍ 2 ଗୋଟେ ରେସନାଲ ନମ୍ବର ହେବ ତାହେଲେ ତାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା। ତ ଆମେ ଲେଖିବା root 2 is equal to p by q. ଆଉ ପି ବାଇ କ୍ୟୁର କ'ଣ ହେଇଥିବା ଦରକାର? P and Q are co-prime or they don't have any common factor. ଏମାନେ କୋ ପ୍ରାଇମ୍ ନମ୍ବର ହେଇଥିବେ। କୋ ପ୍ରାଇମ୍ ନମ୍ବର କାହାକୁ କୁହାଯିବ? ଯାହାକୁ ତମେ ଆଉ ଭାଗ କରିପାରିବ ନାହିଁ। ମୁଁ କହିବି 2/3, 2/3କୁ ଆଉ କୋଉଥିରେ କାଟି ହବ କି?
କିନ୍ତୁ ମୁଁ ଯଦି କହିବି 12 by 9, 12 by 9କୁ ଆମେ କାଟିପାରିବା 3ରେ। 12କୁ 3ରେ କାଟିଲେ ହେଇଗଲା ଆମର 4, 9କୁ 3ରେ କାଟିଲେ ହେଇଗଲା 3। ତ 12 by 9 ଗୋଟେ କୋ ପ୍ରାଇମ୍ ନୁହନ୍ତି, କିନ୍ତୁ 4 by 3 ଗୋଟେ କୋ ପ୍ରାଇମ୍। ସେମିତି ଏଠି ପି ବାଇ କ୍ୟୁ ହେଉଛନ୍ତି କୋ ପ୍ରାଇମ୍, ଯାହାର କୌଣସି କମନ ଫ୍ୟାକ୍ଟର ନାହାନ୍ତି ବା ଯାହାକୁ ଆମେ ଆଉ ଭାଗ କରିପାରିବା ନାହିଁ। ତ ଏବେ ଏପଟେ କ୍ୟୁଟା ଡିଭାଇଡ ହେଇକି ଥିଲା, ରୁଟ୍ ଟୁ ସାଙ୍ଗରେ ଆସିକି ଏପଟେ ମଲ୍ଟିପ୍ଲାଏ ହେଇଯିବ। ତ ମୁଁ ସେୟା ଲେଖା ହେଲା root two into q is equal to p। ବୁଝିଲା? କ୍ୟୁଟା ଆସିକି ଏପଟେ ମଲ୍ଟିପ୍ଲାଏ ହେଇଗଲା। ଏବେ କ'ଣ କରାଗଲା? ଦି ପଟ ସାଇଡକୁ ସ୍କୋୟାର କରାଗଲା। ରୁଟ୍ ଟୁ କ୍ୟୁର square is equal to P ର ସ୍କୋୟାର। ତ ରୁଟ୍ ଟୁ କ୍ୟୁର ସ୍କୋୟାର କେତେ ହେଇଗଲା? ରୁଟ୍ ଟୁ ର ସ୍କୋୟାର ହେଲା ଟୁ, କ୍ୟୁ ସ୍କୋୟାର ହେଲା କ୍ୟୁ ସ୍କୋୟାର, ଆଉ ଏପଟ ରହିଲା ପି ସ୍କୋୟାର। ତ ଏଠି କ'ଣ ଦେଖିଲେ? P square is equal to two q square। ତା ମାନେ କ'ଣ? ଏଠି ଟୁ ଗୋଟେ ଗୁଣା ହେଇକି ଅଛି କ୍ୟୁ ସାଙ୍ଗରେ, ମାନେ ପି ଗୋଟେ ଇଭେନ୍ ନମ୍ବର ହେଇଗଲା। ଯୋଉ ସଂଖ୍ୟାରେ ଗୋଟେ ପି ଗୁଣା ହେଇକି ଥିବ, ସେ ସଂଖ୍ୟା ଗୋଟେ ଇଭେନ୍ ନମ୍ବର ହେଇଯିବ। ତା ମାନେ p is divisible by two। ଯେହେତୁ ଏଠି ପି ର ସ୍କୋୟାରଟାରେ ଆମର ଟୁ ଏଠି ଗୋଟେ ଫ୍ୟାକ୍ଟର ଅଛି, ତା ମାନେ p square is divisible by two, so p is also divisible by two by theorem 1.3। ଆମେ ଥିଓରମ୍ 1.3 ଜଷ୍ଟ ଦେଖିକି ଆସିଲେ। ସେଥିରେ କ'ଣ କହିଥିଲା? ଯଦି ଗୋଟେ ସଂଖ୍ୟା ଯେକୌଣସି ସ୍କୋୟାରକୁ ଡିଭାଇଡ କରୁଥିବ, ତାହେଲେ ସେ ତାର ସ୍କୋୟାର ରୁଟକୁ ମଧ୍ୟ ଡିଭାଇଡ କରିବ। ସେଥିପାଇଁ ଏଠି ଟୁଟା ଯଦି ପି ସ୍କୋୟାର ଦ୍ୱାରା ଡିଭିଜିବଲ ହେଇଥିବ, ତାହେଲେ ଟୁଟା ମଧ୍ୟ ପି ଦ୍ୱାରା ଡିଭିଜିବଲ ହବ। ସେଥିପାଇଁ ଲେଖା ହେଲା p square is divisible by two, so p is divisible by two। ଆଚ୍ଛା, ଏବେ ଆମେ ଦେଖିଲେ ପି ହେଲା ଟୁ ଦ୍ୱାରା ଡିଭିଜିବଲ। ଟୁ ଦ୍ୱାରା ଡିଭିଜିବଲ ତା ମାନେ କ'ଣ? ଗୋଟେ ସଂଖ୍ୟା ଟୁ ଦ୍ୱାରା ଡିଭିଜିବଲ, ତା ମାନେ ତାର ଯେକୌଣସି ଗୋଟେ ଫ୍ୟାକ୍ଟରରେ ଟୁ ଥିବ। ଯେମିତି ମୁଁ କହିବି ସିକ୍ସ, ସିକ୍ସ ର ଗୋଟେ ଫ୍ୟାକ୍ଟରରେ ଯେମିତି ହେଲେ ଟୁ ଥିବ, 2 into 3 is equal to 6। ମୁଁ କହିବି 8, 2 into 4 is equal to 8। ମୁଁ କହିବି 12, 2 into 6 is equal to 12। ତ ଯେମିତି ହେଲେ ତାର ଗୋଟେ ପ୍ରାଇମ୍ ଫ୍ୟାକ୍ଟରରେ ଟୁ ନିହାତି ଭାବରେ ଥିବ। ସେଥିପାଇଁ ସେଇଟା ଡିଭିଜିବଲ ବାଇ ଟୁ। ଯେହେତୁ ପି ଡିଭିଜିବଲ ବାଇ ଟୁ, ତାହେଲେ ପି ର ଗୋଟେ ଫ୍ୟାକ୍ଟର ହେଇଥିବ ଟୁ। ସେଥିପାଇଁ ଟୁ ଲେଖା ହେଲା। ଆଉ ଗୋଟେ ଫ୍ୟାକ୍ଟର ସାଙ୍ଗରେ ଆଉ ଗୋଟେ ଯାହା ଗୋଟେ ଗୁଣା ହେଲେ ହବ। ଦୁଇରେ ଏକ ଗୁଣିଲେ ଦୁଇ, ସିଏ ଗୋଟେ ଇଭେନ୍ ନମ୍ବର ବା ଦୁଇ ଦ୍ୱାରା ଡିଭିଜିବଲ। ଦୁଇରେ ଦୁଇ ଗୁଣିଲେ ଚାରି, ସିଏ ଗୋଟେ ଇଭେନ୍ ନମ୍ବର ବା ଦୁଇ ଦ୍ୱାରା ଡିଭିଜିବଲ। ତ ଏକ୍ସ କିଛି ବି ହେଇପାରେ, ତ ସେଥିରେ କିଛି ନାହିଁ। କିନ୍ତୁ ସେଥିପାଇଁ p is equal to 2x ଲେଖେଇଲା। ଯଦି p is equal to 2x ହେଲା, ତାହେଲେ ପି ର ସ୍କୋୟାର କେତେ ହବ? ଟୁ ଏକ୍ସ ର ସ୍କୋୟାର, ଟୁ ଏକ୍ସ ର ହୋଲ ସ୍କୋୟାର। ତାହେଲେ p square is equal to 2x ର ହୋଲ ସ୍କୋୟାର ହେଲା ଫୋର ଏକ୍ସ ସ୍କୋୟାର। କିନ୍ତୁ ଦେଖ, ଏଠି ପି ସ୍କୋୟାର ଭ୍ୟାଲୁ ଆମେ କେତେ ପାଇଥିଲେ? ଟୁ କ୍ୟୁ ସ୍କୋୟାର ପାଇଥିଲେ। ତ ଏଇ ପି ସ୍କୋୟାର ଜାଗାରେ ମୁଁ ଏଠି ଟୁ କ୍ୟୁ ସ୍କୋୟାର ପକେଇଦେଲି ଆଉ ଫୋର ଏକ୍ସ ସ୍କୋୟାରକୁ ଫୋର ଏକ୍ସ ସ୍କୋୟାର ରଖିଲି। ଏପଟେ ଟୁଟା ମଲ୍ଟିପ୍ଲାଏ ହେଇଛି, ଏପଟକୁ ଆସିଲେ ଡିଭାଇଡ ହେଇଗଲା। ତ ଫୋର ବାଇ ଟୁ କେତେ ହେଇଗଲା? ଟୁ ହେଇଗଲା। ତ ଖାଲି କ୍ୟୁ ସ୍କୋୟାର ଏପଟେ ରହିଲା, ଟୁଟା ଆସିକି ଏପଟେ ଡିଭାଇଡ ହେଇଗଲା। 4 by 2 is equal to q square is equal to 2x square। ତା ମାନେ କ'ଣ? କ୍ୟୁ ସ୍କୋୟାର ମିଳିଲା ବି ଗୋଟେ divisible by two। Q square is divisible by 2, so q is also divisible by 2 by theorem 1.3। ଯେମିତି ଏଠି p square is equal to 2 q square ଥିଲା, ଟୁ ସାଙ୍ଗରେ ଗୋଟେ ଏଲିମେଣ୍ଟ ଗୁଣା ହେଇଥିଲା, ଏଇଟା ଡିଭିଜିବଲ ବାଇ ଟୁ ହେଇଥିଲା। ଏଠି ମଧ୍ୟ କ୍ୟୁ ସ୍କୋୟାର ଟୁ ସାଙ୍ଗରେ ଗୋଟେ ଏଲିମେଣ୍ଟ ଗୁଣା ହେଇଛି, ତା ମାନେ ଇଏ ମଧ୍ୟ ଡିଭିଜିବଲ ବାଇ ଟୁ। ଯଦି q square divisible by two ହେଲା, ତାହେଲେ କ୍ୟୁ ବି ଡିଭିଜିବଲ ବାଇ ଟୁ ହବ। ଆମେ ଏଇଟା 1.3ରେ ଦେଖିଛେ। ଏଠି ଦେଖିଥିଲେ ପି ଡିଭିଜିବଲ ବାଇ ଟୁ, ଏଠି ଦେଖିଲେ କ୍ୟୁ ଡିଭିଜିବଲ ବାଇ ଟୁ। ତ ଦିଟା ଯାକ ଡିଭିଜିବଲ ବାଇ ଟୁ। କିନ୍ତୁ ଆମେ ମୂଳରୁ କ'ଣ ଦେଖିଛେ? ପି ଆଉ କ୍ୟୁ କମନ ଜିନିଷ ଦ୍ୱାରା ଡିଭିଜିବଲ ହେଇପାରିବ ନାହିଁ, କାହିଁକିନା ସେମାନେ ହଉଛନ୍ତି କୋ ପ୍ରାଇମ୍। ସେଇ ଜିନିଷ ଲେଖା ହେଲା, both p and q have the common factor 2, but previously we had taken p and q both are co-prime। ଆମେ ଆଗରୁ ନେଇଥିଲେ କ'ଣ? P ଆଉ Q ହଉଛି କୋ ପ୍ରାଇମ୍। କିନ୍ତୁ ପ୍ରମାଣ କଲା ବେଳକୁ କ'ଣ ମିଳିଲା? P ଆଉ Q ର କମନ ଫ୍ୟାକ୍ଟର ଅଛନ୍ତି। ତା ମାନେ ମୂଳରୁ ଯୋଉ ଆମେ ଆଜମ୍ପସନ ନେଇଥିଲେ ଯେ ରୁଟ୍ ଟୁ ଗୋଟେ ରେସନାଲ, ସେଇଟା ଭୁଲ। ତା ମାନେ ରୁଟ୍ ଟୁ କେବେ ରେସନାଲ ହେଇପାରିବ ନାହିଁ। ସେଥିପାଇଁ ଲେଖିଲେ, so our assumption is wrong and root two is your irrational number। କେତେ ସହଜ, ବୁଝିପାରିଲେ କି ନାହିଁ? ଏବେ ଆଗକୁ ଦେଖିବା, ଆଗରେ ଆଉ କ'ଣ କ'ଣ ଏକ୍ଜାମ୍ପଲ ଦେଇଛି। ଏବେ ଆସିବା ଏକ୍ଜାମ୍ପଲ ନମ୍ବର 9। ଥିଓରମ୍ ଜଷ୍ଟ ଆମେ ପ୍ରୁଭ୍ କରିକି ଦେଖିଲେ root two is irrational number। Example 9ରେ ଦେଇଛି root three is irrational number। Exactly ଯେମିତି ଆମେ ରୁଟ୍ ଟୁକୁ ପ୍ରୁଭ୍ କରିଥିଲେ, ସେମିତି ଭାବରେ ଆମେ ରୁଟ୍ ଥ୍ରୀକୁ ମଧ୍ୟ ପ୍ରୁଭ୍ କରିପାରିବା। ଆଜ୍ୟୁମ୍ କରିବା ଯେ ରୁଟ୍ ଥ୍ରୀ ଗୋଟେ ରେସନାଲ। ଏଇଟା ଗୋଟେ କଣ୍ଟ୍ରେ ନେଲେ ରୁଟ୍ ଥ୍ରୀ ଗୋଟେ ରେସନାଲ। ଆଉ ରୁଟ୍ ଥ୍ରୀ ଯଦି ରେସନାଲ ହେଲା, ତାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା, ଯୋଉଠି ପି ଆଉ କ୍ୟୁ ହଉଛନ୍ତି କୋ ପ୍ରାଇମ୍।
ଯଦି ପି କ୍ୟୁ କୋ ପ୍ରାଇମ୍ ହେଲେ ତାଙ୍କର କେହି କମନ ଫ୍ୟାକ୍ଟର ରହିବେନି। ଦି ଜଣ ଯାକକୁ ଆମେ କୌଣସି ସଂଖ୍ୟା ଦ୍ୱାରା ଭାଗ କରିପାରିବା ନାହିଁ, କୌଣସି ଗୋଟିଏ କମନ ସଂଖ୍ୟା ଦ୍ୱାରା ଭାଗ କରିପାରିବା ନାହିଁ। ଠିକ ଅଛି? ତ ଏପଟେ କ୍ୟୁଟା ଡିଭାଇଡ ହେଇକି ଥିଲା, ସେ ରୁଟ୍ ଥ୍ରୀ ସାଙ୍ଗରେ ଯାଇକି ମଲ୍ଟିପ୍ଲାଏ ହେଇଯିବ। ତ ରୁଟ୍ ଥ୍ରୀରେ କ୍ୟୁ ମଲ୍ଟିପ୍ଲାଏ ହେଇଗଲା, ପି କୁ ପି ରହିଗଲା। ତ ବୋଥ ସାଇଡ୍ର ଆମେ ସ୍କୋୟାର କରିଦେଲେ, ରୁଟ୍ ଥ୍ରୀ କ୍ୟୁର whole square is equal to P ର ହୋଲ୍ ସ୍କୋୟାର। ଏବେ ରୁଟ୍ ଥ୍ରୀର ସ୍କୋୟାର ହେଉଛି ଥ୍ରୀ, କ୍ୟୁର ସ୍କୋୟାର ହେଉଛି କ୍ୟୁ ସ୍କୋୟାର, ଆଉ ପି ର ସ୍କୋୟାର ହେଉଛି ପି ସ୍କୋୟାର। ତ ଏଠି କ'ଣ ମିଳିଲା? P square is equal to three Q square. ତା ମାନେ ଥ୍ରୀ ହେଉଛି ତାର ଗୋଟେ ଫ୍ୟାକ୍ଟର, ତା ମାନେ ପି ସ୍କୋୟାରଟା ତିନି ଦ୍ୱାରା ଡିଭାଇଡ ହେଇପାରିବ। ସେୟା ଲେଖା ହେଇଛି, P square is divisible by 3, so P is also divisible by 3 by theorem 1.3. 1.3 ଆମେ ପଢିଛେ, ଗୋଟେ ପ୍ରାଇମ ସଂଖ୍ୟା ଏନି ଗୋଟେ ସ୍କୋୟାରକୁ ଯଦି ଡିଭାଇଡ କରୁଥିବ, ସିଏ ତାର ସ୍କୋୟାର ରୁଟକୁ ମଧ୍ୟ ଡିଭାଇଡ କରିବ। ସେଥିପାଇଁ ପି ସ୍କୋୟାରଟାକୁ ଯଦି ଥ୍ରୀ ଡିଭାଇଡ କରୁଥିବ, ତାର ସ୍କୋୟାର ରୁଟ୍ ପି କୁ ମଧ୍ୟ ଥ୍ରୀ ଡିଭାଇଡ କରିବ। ବୁଝିଲା ଯେ? ଏଠି ଆମେ ଦେଖିଲେ P square is divisible by 3. ଯଦି ଗୋଟେ ସଂଖ୍ୟା ତିନି ଦ୍ୱାରା ଡିଭିଜିବଲ ହଉଥିବ, ତାହେଲେ ତିନି ତାର ଗୋଟେ ଫ୍ୟାକ୍ଟର ହବ। ତ P is equal to three x ଆମେ ଲେଖିପାରିବା। ଥ୍ରୀ ଗୋଟେ ଫ୍ୟାକ୍ଟର, ଏକ୍ସ ଯାହା ବି ହେଇଥାଉ। ହଁ, ତ P square is equal to ଏପଟେ ଥ୍ରୀ ଏକ୍ସ ଥିଲା, ଥ୍ରୀ ଏକ୍ସ ର ହୋଲ୍ ସ୍କୋୟାର। ତାହେଲେ P x is equal to three ର ସ୍କୋୟାର ହେଲା ନାଇନ୍, ଏକ୍ସ ସ୍କୋୟାର ହେଲା ଏକ୍ସ ସ୍କୋୟାର। ତାମାନେ ଏଠି ଦେଖ, ପି ସ୍କୋୟାର ଭ୍ୟାଲୁ ଆମେ କେତେ ଦେଖିଥିଲେ ଏଠି? ଥ୍ରୀ କ୍ୟୁ ସ୍କୋୟାର। ତ ପି ସ୍କୋୟାର ଜାଗାରେ ଲେଖା ହେଲା ଥ୍ରୀ କ୍ୟୁ ସ୍କୋୟାର, ଆଉ ନାଇନ୍ ଏକ୍ସ ସ୍କୋୟାରକୁ ନାଇନ୍ ଏକ୍ସ ସ୍କୋୟାର ରହିଲା। ତ ଥ୍ରୀ କ୍ୟୁ ସ୍କୋୟାରକୁ ଥ୍ରୀଟା ଏପଟେ ମଲ୍ଟିପ୍ଲାଏ ହେଇଛି, ଏପଟେ ଆସିକି ଡିଭାଇଡ ହେଇଗଲା, ନାଇନ୍ ବାଇ ଥ୍ରୀ ହେଇଗଲା ଥ୍ରୀ। ତ three x square is equal to ଏପଟେ ରହିଲା ଖାଲି କ୍ୟୁ ସ୍କୋୟାର। ତ Q square is equal to three x square. ତା ମାନେ କ'ଣ ମିଳିଲା? କ୍ୟୁ ସ୍କୋୟାରଟା ମଧ୍ୟ ଗୋଟେ ଥ୍ରୀ ଦ୍ୱାରା ଡିଭିଜିବଲ ନମ୍ବର ଗୋଟେ, ବା ଥ୍ରୀ ତାର ଗୋଟେ ଫ୍ୟାକ୍ଟର। ତ Q square is divisible by 3, so Q is also divisible by 3 by theorem 1.3. ଏଠି ଦେଖିଥିଲେ ଆମେ p divisible by 3, ଏଠି ଦେଖିଲେ q divisible by 3। ଦିଟା ଯାକ ତିନି ଦ୍ୱାରା ଡିଭିଜିବଲ। କିନ୍ତୁ ଆମେ ଏଠି ଫାଷ୍ଟରୁ କ'ଣ କଣ୍ଟ୍ରି କରିଛେ, କ'ଣ ଆମେ ଆଜ୍ୟୁମ କରିଛେ ଯେ ସେମାନଙ୍କର କିଛି କମନ ଫ୍ୟାକ୍ଟର ନଥିବ। କିନ୍ତୁ ଦିଟା ଯାକରେ ଆମେ ଦେଖିଲେ ସେମାନଙ୍କର ଥ୍ରୀ ଅଛି common factor. Both P and Q have a common factor 3, but previously we had taken P and Q both are co-prime. So our assumption is wrong and root 3 is a irrational number. Exactly root 2 ଯେମିତି କରିଥିଲେ, ସେମିତି ଭାବରେ ଆମେ ଜାଣିପାରିଲେ ଯେ root 3 ମଧ୍ୟ ହେଉଛି ଗୋଟେ irrational number. କିଛି ପ୍ରୋବ୍ଲେମ ନାହିଁ ବୁଝିବାରେ, ସହଜ ଅଛି। ଏବେ ଯିବା ଏକ୍ଜାମ୍ପଲ ନମ୍ବର 10 କୁ। Example number 10. Example number 10 ରେ କହିଛି 5 minus root 3 is irrational. ତ ଆମେ ଅଲରେଡି ସିଙ୍ଗଲ ଇରେସନାଲ ନମ୍ବର ଦେଖି ସାରିଲେ, ଓନ୍ଲି ରୁଟ୍ ଟୁ ଦେଖି ସାରିଲେ ଇରେସନାଲ, ଓନ୍ଲି ରୁଟ୍ ଥ୍ରୀ ଦେଖି ସାରିଲେ ଇରେସନାଲ। ଏବେ ଗୋଟେ ରେସନାଲ ଆଉ ଗୋଟେ ଇରେସନାଲ ନମ୍ବରର ଆଡିସନ କିମ୍ବା ସବଷ୍ଟ୍ରାକ୍ସନ ମଧ୍ୟ ଇରେସନାଲ ହବ ବୋଲି ଆମେ ଦେଖିବା। ତ ଫାଇଭ ମାଇନସ୍ ରୁଟ୍ ଥ୍ରୀକୁ ଆମେ ପ୍ରୁଭ୍ କରିବା ଯେ ଇରେସନାଲ ବୋଲି। ତ କେମିତି କରିବା? ଏକ୍ଜାକ୍ଟ ସେଇ process. Let us assume to the contrary that 5 minus root 3 is a rational. ତ ପ୍ରଥମେ ଆମକୁ ଆଜମ୍ପସନ ନେବାକୁ ପଡିବ ଯେ ଏଇଟା ଗୋଟେ ରେସନାଲ ନମ୍ବର ବେଲେ। ତ ଗୋଟେ ରେସନାଲ ନମ୍ବରକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା। ତ ଆମେ ଲେଖିବା 5 minus root 3 is equal to P by Q. ଠିକ ଅଛି? ତ ଏବେ ଦେଖ, ଏପଟେ ଫାଇଭଟା ଆଡ୍ ହେଇକି ଥିଲା, ଏପଟକୁ ଗଲେ ମାଇନସ୍ ହେଇଯିବ। ଏଠି ପ୍ଲସ୍ ଫାଇଭ ଥିଲା, ଏପଟକୁ ଆସିଲେ ମାଇନସ୍ ଫାଇଭ ହେଇଯିବ। ତ ମାଇନସ୍ ରୁଟ୍ ଥ୍ରୀକୁ ମାଇନସ୍ ରୁଟ୍ ଥ୍ରୀ ରଖାହେଲା, ଏପଟେ ଫାଇଭଟାକୁ ମାଇନସ୍ ଫାଇଭ କରାହେଲା, ଆଉ ପି ବାଇ କ୍ୟୁ ଯାହା ଥିଲା ସେମିତି ପି ବାଇ କ୍ୟୁ ରଖାହେଲା। ବୁଝିଗଲା? ତ ସବୁ ସାଇଡ୍ରେ ଆମେ ଗୋଟେ ମାଇନସ୍ ଗୁଣିଦେବା। ତ minus into minus root three is equal to plus root three, minus into minus five is equal to plus five, plus minus minus, P by Q କୁ ପି ବାଇ କ୍ୟୁ। ତ ଦେଖ, ଫାଇଭ ଗୋଟେ ଆମର ଇଣ୍ଟିଜର, ପି କ୍ୟୁ ବି ଇଣ୍ଟିଜର। ଇଏ ସମସ୍ତେ ଇଣ୍ଟିଜର ହେଇଥିବାରୁ ଇଏ ଗୋଟେ କ'ଣ ହେଲା? ଇଏ ଗୋଟେ ରେସନାଲ ନମ୍ବର ହେଇଗଲା। ଏଠି କିଛି ଇରେସନାଲ ନମ୍ବର ନାହିଁ ଏପଟ ସାଇଡ୍ରେ। କିନ୍ତୁ ଏଲ୍ଏଚ୍ଏସ୍ ରେ ଗୋଟେ ଇରେସନାଲ ନମ୍ବର ଅଛି। ଗୋଟେ ଇରେସନାଲ ନମ୍ବର ଗୋଟେ ରେସନାଲ ନମ୍ବର ସାଙ୍ଗରେ ସମାନ କହୁଛି, ଯୋଉଟାକି କେବେ ସମ୍ଭବ ନୁହେଁ। ସେଇ ଜିନିଷ ଲେଖିଲା, since P and Q are integers, we get 5 minus P by Q are rational. ଏଇଟା ଯେହେତୁ ଇଣ୍ଟିଜର, ତ ଏଇ ପୁରାଟା ଗୋଟେ rational number and so root 3 is rational. ଯଦି RHS ଟା ରେସନାଲ ହବ, ତାହେଲେ LHS ବି ରେସନାଲ ହବ, କାହିଁକିନା ଇକ୍ୱାଲ ଚିହ୍ନ ଦିଆଯାଇଛି। But this contradicts the fact that root 3 is irrational. କିନ୍ତୁ ଆମେ ଆଗରୁ ଫ୍ୟାକ୍ଟ ପଢିଛେ, ଆମେ ପୂର୍ବରୁ ପ୍ରୁଭ୍ କରିଛେ ଯେ ରୁଟ୍ ଥ୍ରୀ ହେଉଛି ଗୋଟେ ଇରେସନାଲ। ଗୋଟେ ଇରେସନାଲ ନମ୍ବର କେବେ ହେଲେ ଗୋଟେ ରେସନାଲ ନମ୍ବର ସାଙ୍ଗରେ ଇକ୍ୱାଲ ହେଇପାରିବ ନାହିଁ। ସେଥିପାଇଁ ସେ କ'ଣ କହିଲା? This contradiction has arisen because of our incorrect assumption that 5 minus root 3 is a rational. ଏଇଟା କାହିଁକି ତିଆରି ହେଲା?
√3 କାହିଁକି ରେସନାଲ ହେଲା? କାହିଁକି ନା ଆମେ ଯୋଉ ଆଜମ୍ପସନ ନେଇଥିଲେ ମୂଳରୁ ଯେ 5 ମାଇନସ୍ √3 ଗୋଟେ ରେସନାଲ ନମ୍ବର ବୋଲି, ସେଥିପାଇଁ ଏଇଟା ଭୁଲ ବାହାରିଲା। ସେଠୁ ଆମେ କ'ଣ କନକ୍ଲୁଜନ ପାଇଲେ? So we conclude that 5 minus √3 is a irrational number. ତ ଆଉ ଥରେ ଯଦି ଭଲରେ ବୁଝିବା, ଆମେ ଫାଷ୍ଟ ନେଇଥିଲେ ଯେ 5 ମାଇନସ୍ √3 ଗୋଟେ ରେସନାଲ ନମ୍ବର, ସେଥିପାଇଁ ତାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିଲେ। ଏପଟେ 5ଟା ଆଡ୍ ହେଇକି ଥିଲା, ଏପଟେ ଆସିଲେ ସବଷ୍ଟ୍ରାକ୍ଟ ହେଇଗଲା, ହଁ କି ନାହିଁ? ଯଦି ଆମେ ଦି ପଟ ସାଇଡରେ ମାଇନସ୍ ଗୁଣିଦେଲେ ତ ଏଇଟା ହେଇଗଲା √3। √3 is equal to 5 minus p by q ହେଇଗଲା। ଆଉ ପି ବାଇ କ୍ୟୁ ଯେହେତୁ ଗୋଟେ ଇଣ୍ଟିଜର, ସେଥିପାଇଁ 5 minus p by q ଗୋଟେ ରେସନାଲ ନମ୍ବର ହେଇଯିବେ, କାରଣ ଏପଟ ସାଇଡରେ ସବୁତକ ରେସନାଲ ନମ୍ବର ଅଛି, ହଁ କି ନାହିଁ? ଆଉ ଯଦି ଏପଟ ସାଇଡଟା ରେସନାଲ ନମ୍ବର ହେଇଗଲା, ତାହେଲେ LHS ମଧ୍ୟ ରେସନାଲ ନମ୍ବର ହେଇଯିବ। କିନ୍ତୁ ଆମେ ଆଗରୁ ଜାଣିଛେ √3 ଗୋଟେ ଇରେସନାଲ ନମ୍ବର, ସେଥିପାଇଁ RHS କେବେ ହେଲେ ରେସନାଲ ହେଇପାରିବ ନାହିଁ କିମ୍ବା √3 କେବେ ହେଲେ ରେସନାଲ ହେଇପାରିବ ନାହିଁ। ଏଇ ଯୋଉ ଭୁଲ ଜିନିଷଟା ଆମର ପ୍ରୁଫ ହେଲା କ'ଣ ପାଇଁ ନା ଆମେ ଭୁଲ ଆଜମ୍ପସନ ନେଇଥିଲେ ବୋଲି। ସେଥିପାଇଁ ଆମେ ଲାଷ୍ଟକୁ କନକ୍ଲୁଜନ କ'ଣ ପହଞ୍ଚିଲେ ଯେ 5 ମାଇନସ୍ √3 ଗୋଟେ ରେସନାଲ ନମ୍ବର ହେଲା। ଏବେ ଯିବା example number 11. Show that 3 root 2 is a irrational. ତ ଆମେ ପ୍ରଥମେ √2 କୁ ଇରେସନାଲ ପ୍ରୁଫ କଲେ, ତାପରେ √3 କୁ ଇରେସନାଲ ପ୍ରୁଫ କଲେ, ତାପରେ ଗୋଟେ ରେସନାଲ ଆଉ ଗୋଟେ ରେସନାଲ ନମ୍ବରର ଆଡିସନ ଆଉ ସବଷ୍ଟ୍ରାକ୍ସନକୁ ନେଇକି ପ୍ରୁଫ କରିଥିଲେ। ଏବେ ଗୋଟେ ରେସନାଲ ଆଉ ଗୋଟେ ଇରେସନାଲ ନମ୍ବରର ମଲ୍ଟିପ୍ଲିକେସନକୁ ନେଇକି ଆମେ ପ୍ରୁଫ କରିବା ଯେ ସେଇଟା ମଧ୍ୟ ଗୋଟେ ଇରେସନାଲ ନମ୍ବର ହବ ବୋଲି। ସେମ୍ ପ୍ରୋସେସ, ଆମେ ପ୍ରଥମେ ଆଜ୍ୟୁମ କରିଦେବା ଯେ 3 √2 ଗୋଟେ ରେସନାଲ ନମ୍ବର, ମାନେ ତାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା। ତା ମାନେ ଏଠି କ'ଣ କରାଗଲା? √2 କୁ ରଖିକି 3ଟା ଏଥିରେ ମଲ୍ଟିପ୍ଲାଏ ହେଇଛି, ଏପଟେ ଆସିକି ଡିଭାଇଡ ହେଇଗଲା, ତ କ୍ୟୁ ସାଙ୍ଗରେ ମଲ୍ଟିପ୍ଲାଏ ହେଇଗଲା ଆଉ ପି ତଳେ ଡିଭାଇଡ ହେଇଗଲା। ତ √2 is equal to p by 3 q. ଆମେ ଜାଣିଛେ ପି ଆଉ କ୍ୟୁ ଦୁଇଟା ହେଉଛି ଇଣ୍ଟିଜର, 3 ମଧ୍ୟ ଗୋଟେ ରେସନାଲ ନମ୍ବର, ତ ଇଏ ସମସ୍ତେ ଗୋଟେ ରେସନାଲ ନମ୍ବର ହିଁ ଦେବେ। କିନ୍ତୁ LHS ରେ ଆମର √2ଟା ଗୋଟେ ଇରେସନାଲ ନମ୍ବର ଅଛି, ତ ଗୋଟେ ଇରେସନାଲ ନମ୍ବର ଗୋଟେ ରେସନାଲ ନମ୍ବର ସାଙ୍ଗରେ ଇକ୍ୱାଲ ଦେଖେଇ ଦେଇଛି, ଯୋଉଟା କି କେବେ ହେଲେ ପସିବଲ ନୁହେଁ। Since p and q are integer, we get that p by 3 is a rational. କିନ୍ତୁ so root 2 is rational. ତ ଆମେ କ'ଣ ଜାଣିଲେ? P by 3 q ଯେହେତୁ ରେସନାଲ, √2 ମଧ୍ୟ ରେସନାଲ ହବ, କାହିଁକିନା ଇକ୍ୱାଲ ଟୁ ସିମ୍ବଲ ଦିଆହେଇଛି। But this contradict the fact that root 2 is irrational. କିନ୍ତୁ ଆମେ ଜାଣିଛେ √2 ହେଉଛି ଗୋଟେ irrational number. This contradiction has arisen because of our incorrect assumption that 3 root 2 is a rational. ଏଇଟା ଯୋଉ ଭୁଲ ବାହାରିଲା, କ'ଣ ପାଇଁ ଭୁଲ ବାହାରିଲା? ଆମେ ଯୋଉ ଆଜମ୍ପସନ ନେଇଥିଲେ ସେଥିପାଇଁ ଭୁଲ ବାହାରିଲା। ସେଥିପାଇଁ so we conclude that 3 root 2 is a irrational number. ଏଥିରୁ ଆମେ କ'ଣ ଜାଣିଲେ? 3 √2 ହେଉଛି ଗୋଟେ ଇରେସନାଲ ନମ୍ବର। ବୁଝିଗଲା? ଚାରିଟା ଯାକ ପ୍ରୁଭ କରିବାର we ହେଉଛି ଇକ୍ୱାଲ। ପ୍ରଥମେ ଆମେ ଆଜ୍ୟୁମ କରିବା ଯେ ସେଇଟା ଗୋଟେ ରେସନାଲ ନମ୍ବର, ତାକୁ ପି ବାଇ କ୍ୟୁ ଫର୍ମରେ ପକେଇକି ଦେଖିବା ଆଉ ପ୍ରୁଭ କରିବା ଯେ ସେଇଟା ଗୋଟେ କଣ୍ଟ୍ରାଡିକ୍ସରେ ଆସିକି ପହଞ୍ଚୁଛି। ବୁଝିଗଲା? ତ ଏମିତି ଭାବରେ ଆମେ ଗୋଟେ ରେସନାଲ ଗୋଟେ ଇରେସନାଲ ନମ୍ବର ମଲ୍ଟିପ୍ଲିକେସନ କିମ୍ବା ଡିଭିଜନ କିମ୍ବା ଆଡିସନ କିମ୍ବା ସବଟ୍ରାକ୍ସନ ଥିଲେ ମଧ୍ୟ ସେଇଟା ପ୍ରୁଭ କରିପାରିବା ସେଇଟା ଗୋଟେ ରେସନାଲ ନମ୍ବର ନା ଇରେସନାଲ ନମ୍ବର। ଠିକ ଅଛି? ତ ଏଇଠି ଆମର ସରିଗଲା ଏକ୍ଜାମ୍ପଲ ଏବଂ ଥିଓରମ। ତ ତମମାନଙ୍କର ହୋମୱାର୍କ ହେଉଛି ତମମାନେ 1.3 ପ୍ରାକ୍ଟିସ କରିବ। ଯଦି କିଛି ଡାଉଟ୍ ହେଲା, ମୋତେ କମେଣ୍ଟସରେ ପଚାରି ପାରିବ। ଆଜି ପାଇଁ ଏତିକି। Thank you.